ଯେଉଁମାନେ ପ୍ରକୃତରେ ଚାଷୀ ନାଁରେ ଆସିକି ରେଜିଷ୍ଟ୍ରେସନ କରିକିରି ଦଲାଲି କରୁଛନ୍ତି, ସେମାନେ ଧରା ପଡ଼ିଛନ୍ତି।
ନକଲି ଚାଷୀ ଆଉ।
ନକଲି ଚାଷୀ। ସେମାନେ ଇ-କେୱାସି କରିବେ, କାରଣ ଇ-କେୱାସି ମାଧ୍ୟମରେ ଆମେ ଜାଣିପାରିବୁ ପ୍ରକୃତ ଚାଷୀ କିଏ। ତା ଦ୍ୱାରା ଯେତେ ଫଲ୍ସ ଚାଷୀ ବାଦ ପଡ଼ିଯିବେ। ଆମ ଉଦ୍ଦେଶ୍ୟ ଫଲ୍ସ ଚାଷୀ ଯେଉଁମାନେ ଫଲ୍ସ ରେଜିଷ୍ଟ୍ରେସନ କରୁଛନ୍ତି, ସେମାନଙ୍କୁ ଆମେ କାଟିଦେବା। ତେଣୁ ଇ-କେୱାସି ଲାଗୁ କରାଯାଇଛି। ଏଇ ଇ-କେୱାଇସିଟା ମଧ୍ୟ ଲାଗୁ କରାଯିବ। ତେଣୁ ନିଜର ଆଧାର କାର୍ଡ଼, ନିଜର ଆଉ ବ୍ୟାଙ୍କ ଡିଟେଲ୍ସ ତାକୁ ଠିକ୍ ଭାବରେ ଦିଅନ୍ତୁ, ଯାହାଫଳରେ ଆକାଉଣ୍ଟକୁ ପଇସା ଠିକ୍ ସମୟରେ ଯାଇପାରିବ ଏବଂ ଇ-କେୱାଇସିରେ ସହଯୋଗ ଆପଣମାନେ ସମସ୍ତେ ଆଉ ଚାଷୀମାନେ, ଭାଇ ଭଉଣୀମାନେ କରନ୍ତୁ।
ଇ-କେୱାସି କେମିତି ହେବ ସାର୍? କେମିତି କରିବେ ଜଣେ ଚାଷୀ ଇ-କେୱାସି କେମିତି କରିବେ?
ନାଇଁ, ଚାଷୀର ଡିଟେଲ୍ସଟା ଦେବେ, ତାଙ୍କର I ସାଇଟ୍ର ଯେଉଁ ଇଏଟା ନିଆଯିବ, ଯେମିତି ଆମର ଭୋଟର ID ଇ-କେୱାସି କରାଯାଉଛି କିମ୍ବା ରାସନ କାର୍ଡ଼ରେ ଇ-କେୱାସି କରାଗଲା, ସେମିତି ଫାର୍ମାର୍ସ ମାନଙ୍କର ଇ-କେୱାସି କରାଯିବ।
ସାର୍, ଏଇଟା ସେମାନେ କୋଉଠି କରିବେ?
ସେଇଠି ଯେତେବେଳେ ରେଜିଷ୍ଟ୍ରେସନ ହେବ, ଫାର୍ମାର୍ସ ମାନଙ୍କର ଇ-କେୱାସି ବର୍ତ୍ତମାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସବୁ ଚାଷୀ କରିବେ ସାର୍?
ସବୁ ଚାଷୀ ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ତାଙ୍କର ଇ-କେୱାସି ହେବ। ଇ-କେୱାସି ମାନେ I ସାଇଟ୍ର ଫଟୋ ନିଆଯିବ ଏବଂ ଥମ୍ ଚିହ୍ନ ନିଆଯିବ। ଏଇଟା ହେଲେ ପ୍ରପର୍ ମାନେ ଫାର୍ମାର୍ସ କିଏ ଆମେ ଜାଣିପାରିବୁ ଆଉ କେଉଁ ପ୍ଲଟ୍ରେ ସେ ଚାଷ କରୁଛନ୍ତି ଏ କଥା ଆମେ ଜାଣିପାରିବୁ। ଫଳରେ ଫଲ୍ସ ଚାଷୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଚାଷୀ ନାଁରେ ଆସିକି ରେଜିଷ୍ଟ୍ରେସନ କରିକିରି ଦଲାଲି କରୁଛନ୍ତି, ସେମାନେ ଧରା ପଡ଼ିଛନ୍ତି।
ନକଲି ଚାଷୀ ଆଉ।
ନକଲି ଚାଷୀ।
ସେ ଦୁଇଥର ତ ଗଲାଣି ଆମର ଧାନ କିଣା ପ୍ରକ୍ରିୟା, କିଛି ଫଲ୍ସ ମିଳିଲେଣି ସାର୍?
ବହୁତ ଅଛନ୍ତି ଫଲ୍ସ, ଜଣାପଡ଼ିଯିବ। ଇ-କେୱାସି କରାଯାଉଛି, ସେଥିପାଇଁ ଲାଗୁ କରାଯିବ।
ତଥାପି ସାର୍?
ଏବେ ରେଜିଷ୍ଟ୍ରେସନ ଯେଉଁ ଚାଲିଛି ପ୍ରକ୍ରିୟା, ଏଥିରେ ଇ-କେୱାସି କରିବାକୁ ମଧ୍ୟ କୁହାଯାଇଛି।
ଫଲ୍ସ ମାନଙ୍କ ସଂଖ୍ୟା କେତେ ହଜାର?
ମାନେ ଜଣାପଡ଼ିବ ଆଫ୍ଟର ରେଜିଷ୍ଟ୍ରେସନ, ଏଟା ଜଣାପଡ଼ିବ ଫଲ୍ସ କେତେ ଥିଲେ ବା କେତେ ଅଛନ୍ତି।